ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବୁଥ ଏଜେଣ୍ଟ ପ୍ରଶିକ୍ଷଣ ଶିବିର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସ ଦଳ ତରଫରୁ ବୁଥ ଏଜେଣ୍ଟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ରଘୁନାଥପୁର ବ୍ଲକର କଂଗ୍ରେସର ଛାମୁଆ ନେତା ତଥା ବ୍ଲକ କଂଗ୍ରେସର ପଛୁଆ ବର୍ଗ ସଭାପତି ଶ୍ରୀ ଶରତ ଚନ୍ଦ୍ର ବାରିକ ଅଣଦେଖା କରିଥିବାରୁ ଶ୍ରୀ ବାରିକ କହିଛନ୍ତି ଯେ ମୁଁ ପୂର୍ବରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲି, 7000 ଭୋଟ ପାଇ ପରାଜିତ ହୋଇଛି। କିନ୍ତୁ ବର୍ତ୍ତମାନ ମୋତେ ବ୍ଲକ କଂଗ୍ରେସର ସଭାପତି ପ୍ରଶାନ୍ତ କୁମାର ଦାସ, ପୂର୍ବତନ ସଭାପତି ସର୍ବେଶ୍ୱର ପଣ୍ଡା ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ ନେତା ହିମାଂଶୁ ମଲ୍ଲିକ ପ୍ରମୁଖ ଅଣଦେଖା କରୁଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ମୁଁ ହେଉଛି ଶରତଚନ୍ଦ୍ର ବାରିକ, କଂଗ୍ରେସର OBC ସଭାପତି, ଜିଲ୍ଲା ପରିଷଦରେ ଠିଆ ହେଇଥିଲି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସରେ ଚାଲୁଛି, ଏମାନେ ବାହାରୁ ଆସିକରି ଏଠି କାର୍ଯ୍ୟକ୍ରମ କରୁଛନ୍ତି। ପ୍ରକୃତରେ କଂଗ୍ରେସ ଲୋକ କିଏ ତାଙ୍କୁ କିଛି ଖବର କରାଯାଉନାହିଁ। ତାଙ୍କ ମନମୁଖୀ କିଛି ଲୋକଙ୍କୁ ନେଇ, ଯେଉଁମାନେ ଛୋଟ ପିଲା ଆଉ ଇଏ କରି ଖାଲି ମିଡ଼ିଆରେ ଶୋ କରିବା ପାଇଁ ସିଏ ମାନେ ଫଟୋ ଉଠେଇକିରି ଛାଡ଼ୁଛନ୍ତି। କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ କଂଗ୍ରେସର ଲୋକ କର୍ମୀ ଏଠି କେହି ନାହାନ୍ତି। ଯେଉଁମାନେ ଅଛନ୍ତି, ଆସି କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ କଂଗ୍ରେସ ବିଷୟରେ କିଛି ଜାଣିନାହାନ୍ତି। ଆମେ ଦୀର୍ଘ ଦିନ ହେଲାଣି, 62 ବର୍ଷ ହେଲାଣି ମୋତେ, ମୁଁ ପିଲାଦିନୁ କଂଗ୍ରେସରେ ଅଛି। କିନ୍ତୁ କୌଣସି ଆଜି 2 ତାରିଖରେ ମିଟିଂ ହେଉଛି, କିନ୍ତୁ ଆମକୁ କୌଣସି ଖବର ନାହିଁ, କେବେ ବି ଖବର ନାହିଁ। ଆମ ଏଇ ରି ଇଲେକ୍ସନ୍ ପରଠାରୁ ଯେଉଁ ହିମାଂଶୁ ବାବୁ ଆସିକି ଏଠି ରାଜନୀତି କଲେ, ସେମାନେ ସେ ଆମକୁ ଚିହ୍ନି ପାରିଲେ ନାହିଁ ନା ଜାଣିପାରିଲେ ନାହିଁ।
ଆପଣଙ୍କର କଂଗ୍ରେସର ସଭାପତି କିଏ?
ଆମର ସଭାପତି ବର୍ତ୍ତମାନ ରୁନୁ ସାର୍, ତାଙ୍କ ନାଁ ହେଉଛି ପ୍ରଶାନ୍ତ ଦାସ। ତେଣୁ ସିଏ ବି ଆମକୁ କେବେ ଆଜି ଯାଏ ଡାକନ୍ତି ନାହିଁ, କାହିଁକିନା ଆମେ ସର୍ବେଶ୍ୱର ପଣ୍ଡାକୁ ଚାହିଁଥିଲୁ ସଭାପତି କରିବା ପାଇଁ, କିନ୍ତୁ ସେମାନେ ଯେତେବେଳେ ହେଲେ ତାପରେ ଆଉ ଆମକୁ କିଛି ଡକାଡକି ନାହିଁ।
ଜଗତସିଂହପୁରରୁ ସୁଶାନ୍ତ କୁମାର ରାଉତଙ୍କ ସହ ଦେବେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।